ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଭିଉଅର୍ସ, ଆଜିର ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଆମେ ଯଦି କହିବା ସବୁଠାରୁ ଅଧିକ କ୍ୟାବିନେଟ୍ ମିଟିଂ ବସିଛି, ତାହେଲେ ଏହି ମାସରେ ବସିଛି। କାରଣ ଏହା ହେଉଛି ନିର୍ବାଚନ ଋତୁ ବା ଆମ କ୍ୟାବିନେଟ୍ ମିଟିଂରେ ବହୁତ ନିର୍ବାଚନ ଭେଟି ମଧ୍ୟ ଆସିଛି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷରେ କ୍ୟାବିନେଟ୍ ବୈଠକ ବସିଛି, ବହୁତ ଆଶ୍ଚର୍ଯ୍ୟଜନକ ଗୁଡ୍ ନ୍ୟୁଜ୍ ମିଳିଛି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ ଲୋକଙ୍କ ପର୍ଯ୍ୟନ୍ତ ବା ଗ୍ରାମୀଣ ଲୋକଙ୍କ ଠାରୁ ଆରମ୍ଭ କରି ସହରୀ ଲୋକଙ୍କ ପର୍ଯ୍ୟନ୍ତ। ଆସନ୍ତାକାଲି ଯେଉଁ ବୈଠକ, କ୍ୟାବିନେଟ୍ ବୈଠକଟା ବସିଥିଲା, ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ମିଳିଛି। କାରଣ ଯେଉଁ ବ୍ଲକ୍ ଗ୍ରାଣ୍ଟ ଟିଚରଙ୍କ 6 ପେ ଥିଲା, ସେମାନଙ୍କ 7 ପେ କରିଛି ଏବଂ ଯେଉଁମାନେ ଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପଞ୍ଚାୟତରେ କାମ କରୁଥିଲେ, VLW ହଉ ବା PO ହଉ, ଯାହାକୁ କହୁଛୁ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନଙ୍କ ପଦୋନ୍ନତି ନଥିଲା, ସେମାନଙ୍କୁ ନେଇ ମଧ୍ୟ କ୍ୟାବିନେଟ୍ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ବା ବହୁତ ଭଲ ଫଳ ପ୍ରକାଶ ପାଇଛି। ଏବଂ ଯେଉଁମାନେ ଥିଲା ବ୍ଲକ୍ ଗ୍ରାଣ୍ଟ ଟିଚର, ସେମାନଙ୍କ 6 ପେ ପାଉଥିଲା, ସେମାନଙ୍କ ବହୁତ ମଜୁରୀ ହାର କମ୍ ଥିଲା, ମାସକ ମଜୁରୀ ହାର ବହୁତ କମ୍ ଥିଲା, ସେମାନଙ୍କ 7 ପେ କରି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସରକାର ଘୋଷଣା କରିଛି ଆମ ପାଇଁ। ହେଲେ କ'ଣ ହେବ, ଆହୁରି ସଂଘ ରହିଯାଉଛି ଯେଉଁମାନଙ୍କ ଦାବି ପୂରଣ ହେଉନାହିଁ। ସେମାନେ ବହୁତ ବର୍ଷ ଧରି ଆନ୍ଦୋଳନ କରି ଆସୁଅଛି, ସେମାନଙ୍କୁ ମଧ୍ୟ ଅନେଇ ବସିଛି, ସେମାନଙ୍କ କେବେ ଦାବି ପୂରଣ ହେବ? ଆମେ କହୁଛୁ ଆଜ୍ଞା ଅଙ୍ଗନବାଡ଼ି ଦିଦି ବା ଆଶାକର୍ମୀଙ୍କ କଥା, ଯେଉଁ ଆଉଟସୋର୍ସିଂ କର୍ମଚାରୀ କଥା। ଆଉଟସୋର୍ସିଂ କର୍ମଚାରୀ ବହୁତ ଦିନ ଧରି କାମ କରି ଆସୁଅଛି। ସେମାନଙ୍କ ସାଲେରୀ, ବେତନ ହାର ଯଦି କହିପାରିବା, 6000ରୁ 7000 ଟଙ୍କାରେ ବହୁତ ଦିନ ଧରି କାମ କରି ଆସୁଅଛି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ବହୁତ ବାର ପ୍ରତିଶ୍ରୁତି ମିଳିଛି ଏବଂ ଯେଉଁ ଆଉଟସୋର୍ସିଂ କର୍ମଚାରୀ, ସେମାନଙ୍କ ପ୍ରତ୍ୟେକ ଦିନ ଛଟେଇ ହେଉଛନ୍ତି। ହେଲେ ସେମାନଙ୍କ ଦାବି ଶୁଣିବ କେବେ ସରକାର ବୋଲି ସେମାନେ ଅନେଇ ବସିଥିବା ବେଳେ ଆଉଟସୋର୍ସିଂ କର୍ମଚାରୀ, 5T ସରକାରଙ୍କ ଉପରେ ଆଉଟସୋର୍ସିଂ କର୍ମଚାରୀଙ୍କ ପୁରା ଭରସା ଅଛି। ସେମାନେ ଖୁବ୍ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କ ଡିକ୍ଲେୟାର କରିବ ବୋଲି ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭରସା ଅଛି। ଆମେ ଯଦି ସବୁଠାରୁ ଗୁଡ୍ ନ୍ୟୁଜ୍ କହିପାରିବା, ଗୋଟେ ନୋଟିସ୍ ଦେଖିପାରୁଥିବେ, ନେକ୍ସଟ କ୍ୟାବିନେଟ୍ ମିଟିଂ ବସିବାକୁ ଯାଉଛି 27 ତାରିଖରେ। ପ୍ରାୟ ଫୋକସ୍ ରହିବ ଠିକା କର୍ମଚାରୀ ଉପରେ। ଯେଉଁମାନେ ରହିଗଲେ ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, PTI ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଯେତେ ବି କର୍ମଚାରୀ ରହିଗଲେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 27 ତାରିଖ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ କର୍ମଚାରୀ, କେଉଁ ସଂଘ କର୍ମଚାରୀ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କମେଣ୍ଟ ଅନୁସାରେ କ'ଣ କ୍ୟାବିନେଟ୍ରେ ମିଟିଂର ଫଳାଫଳ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଆଣିବୁ। ଜୟ ଜଗନ୍ନାଥ।